କାହାର ହେଇପାରିବୁନି ତୁ। ତତେ ଏଇଠି ରାମ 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 ସତ୍ୟ ହେ। ଆରେ ଅନେଇଛ କଣ? ଆବେ ଧର ବେ। ଏଇଟାକୁ ନେଇଯାଅ, ଟ୍ରେନ୍ ଲାଇନ୍ ଉପରେ ଶୁଆଇ ଦିଅ। ସମସ୍ତେ କହିବେ ଆ ଉପରେ ଟ୍ରେନ୍ ଚଢ଼ିଗଲା ଗଲା।
ରାଧା କଣ ହେଇଛି ଡକ୍ଟର? ସେ କେମିତି ଅଛି ଡକ୍ଟର? I'm sorry. I'm sorry, Mohan. ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି ଡକ୍ଟର, ଆପଣ ସେମିତି କୁହନ୍ତୁ ନାହିଁ। ମୋ ଦାଦାର କଣ ହେଇଛି କୁହନ୍ତୁ ଡକ୍ଟର। ମୋ ଦାଦାର କଣ?
ଏ ଶଳାଟାକୁ ଖାଇବାକୁ ଦଉଛି। ମୋହନ, ଏ ମୋହନ,
ମୋହନ, ଏଇ କାହିଁକି ଲୋ? ତୁ ଏଠି କାହିଁ ଆସିଛୁ?
କାହିଁକି ଆସିଛି? ଶଳା ପୋଷ୍ଟମର୍ଟମ ରୁମରୁ ଶବଟାକୁ ଆଣିକି ଗୋଟେ ତାମସା ଚଲେଇଛୁ, ତାମସା। ଛାଡ଼େ ଶବ, ଏ ଶବ ସତ୍ୟ ଶବ।
ଏଇ, ଶବ କାହାକୁ କହୁଛୁ? ଶବ କାହାକୁ କହୁଛୁ?
ସେ ଶବ ନୁହଁ, ଶବ ନୁହଁ, ସେ ମୋ ପ୍ରେମିକା।
ମୋ ପ୍ରେମିକା ରାଧା।
ସେ କେମିତି ହସୁଛି!
ଆରେ ହସୁଛି ନା କାନ୍ଦୁଛି?
4 ଦିନ ହେଲା ମଲାଣି, ମତେ କେହି ମଜା ନାହିଁ। ଆଉ ତା ଦେହରେ ଆଉ ଜୀବନ ଅଛି ଟି? ତା ଯାଉ।
ହାତ ଚେଷ୍ଟା କଲେ ମାରିଦେବି, ସମସ୍ତଙ୍କୁ ମାରିଦେବି।
ଜାଣୁନୁ କଣ?
ଭାଇମାନଙ୍କ ସ୍ୱପ୍ନକୁ ସାକାର କରିବ ବୋଲି 12 ଲକ୍ଷ ଟଙ୍କାରେ ମୋ ଡାଡିଙ୍କର ସବୁ କଣ୍ଡିସନରେ ରାଜି ହୋଇ ଶ୍ମଶାନକୁ ଯାଉଛି।
କଣ କହୁଛ ପ୍ରୀତି? ଆରେ କିଏ ସେ ଲୋକ? ସେ ନାଁଟା କୁହ ତ ମତେ।
ସିଏ ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା। ଓ ମାଇ ଗଡ୍!
ପ୍ରଭୁ, ତମେ ସେ ଲୋକଟାକୁ କଣ ଜାଣିଛ?
ନାହିଁ ପ୍ରୀତି, ସେ ଲୋକଟାକୁ ମୁଁ ଜାଣିନି। ହେଲେ ସେ ଲୋକଟା କାହାଣୀରେ ଏସବୁ ବିଷୟରେ ଶୁଣି ସାରିଲା ପରେ ସେ ଲୋକଟାକୁ ମତେ ଥରେ ଦେଖିବା ପାଇଁ ଭାରି ଇଚ୍ଛା ହଉଛି।
ପ୍ରଭୁ, ନାହିଁ, ମୋ କଥା ମାନ, ତମେ ଯାଅନି। ତମେ ବଡ ଲୋକ ପୁଅ, ଏ କଥା ଜାଣିଲେ ତମକୁ ଗାଧେଇବାକୁ କହିବେ।
ଯୋଉ ଲୋକଟା କେଇଟା ଟଙ୍କା ପାଇଁ ଏମିତି ଏକ ଛୋଟ କର୍ମ କରିବାକୁ ମଧ୍ୟ ପଛଘୁଞ୍ଚା ଦେଲାନି, ଏ ଲୋକଟା ପାଖକୁ ମୁଁ ଯିବି।
ପ୍ରଭୁ, ନାହିଁ, ତମେ ସେଠିକି ଗଲେ ମରା ଛୁଆ ହବ।
ତାକୁ ଘୃଣା କରାଯିବା ଉଚିତ ପ୍ରୀତି।
ନା ପ୍ରଭୁ, ସେ ଲୋକଟାକୁ ଘୃଣା ନାହିଁ, ବରଂ ସାଲ୍ୟୁଟ କର, କାରଣ ସେଇଟା ଜଣେ ଗୋଟେ ନିସ୍ୱାର୍ଥପର ଲୋକ, ଯିଏ ନିଜ ଭାଇମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଥାଇ ଯିଏ ଥାଉ ଥାଉ ଆଜି ଶ୍ମଶାନକୁ ଚାଲିଗଲା।
ପ୍ରୀତି, କିଏ କହିଲା, କିଏ କହିଲା ନିଜ ଭାଇମାନଙ୍କ ପାଇଁ ଟଙ୍କା ନେଇ ବଡ ଲୋକ ହେବା ଆଶାରେ ଏସବୁ କର୍ମ ସେ କରିଛି? ପ୍ରୀତି, ମୁଁ ଯିବି, ସେ ଲୋକଟାକୁ ଉଚିତ ଜବାବ ଦେବି, ମୁଁ ଉଚିତ ଜବାବ।
ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡରେ ବି କିଛି ପଶୁନି।
ଟାୱାରଟା ତା ଖୁଣ୍ଟିକି ପାଉନି କି?
ହୟ, ଆମ ଛାତ ଉପରକୁ ଚଢିଯା, ଏମିତି ଟେକିଦବ, ଖୁଣ୍ଟି ପାଇଯିବ।
ହଁ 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 ହଁ। ହ୍ୟାଲୋ, ଏଇଟା ଶଳା ଖାଲି ହାଲୋ ହାଲୋ ହାଲୋ।
ହ୍ୟାଲୋ,
ଆଉ ତୁ ଶଳା କହୁନୁ କିଏ କହୁଛୁ? ହଁ,
ମୋ ନା ପବନ, ବାପନା ଛବିନା, ବାଦାନା ପଦିନା, ମାନା ପବନି, ଶାସନା ନାଗିନି, ସ୍ତ୍ରୀନା ସବଣି, ଗର୍ଲଫ୍ରେଣ୍ଡ ରାଣୀ। ଆଚ୍ଛା, ତମେ କିଏ କହୁଛ?
ମୁଁ ମୋ ନାଁ, ମୋ ନାଁ ହନୁମାନ।
ହଁ ହଁ, ଜୟ ବଜରଙ୍ଗବାଲି।
ଆଉ
ଆଚ୍ଛା, ତମେ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ, ମୁଁ ଶଳାଟି ଚତୁର୍ମୁଖୀ।
ଆଉ ଆଚ୍ଛା, ତମେ ମୋ ବଡ଼ ବାପା ପୁଅଙ୍କ କକେଇର ଦଦେର ବଡ଼ ଶ୍ୱଶୁରଙ୍କ ସାନ ଭାଇ କହୁଛ ତ?
ନା ନା, ତୁ ଭୁଲ କହିଲୁ, ମୁଁ ତ ବୋଉର ଦିଅର କହୁଛି।
ଆଉ ମାନେ ଅଙ୍କଲ, ଅଙ୍କଲ କଲି।
ହଁ, ମୁଁ ପାଇଲି ପାଇଲି ପାଇଲି, କଲା କହିଲା ତ ପାଇଲି।
ପାଇଲ?
ବେ ହେ ଶଳା, ତୋର କଣ ବାଲାନ୍ସ ସରୁନି ନା?
ତମେ ଜାଣିନ କି ଏବେ ପୁରା ଜିଓ ସିମ୍, ପୁରା ଜିଓକୁ ଜିଓ ଫ୍ରି।
ଶଳା କଲା ଜିଓକୁ ଜିଓ ଫ୍ରି। ହଁ, ରଖ ଦେ ଫୋନ।
ଏ ଶଳା କାଟିଦେଲା କିରେ?
ଶଳା।
ତମେ କିଏ?
ତୋ ଜୀବନ ସାଥୀ, ତୁ ଯାହାକୁ ତୋ ମନ ମନ୍ଦିରରେ ବସାଇ ପୂଜା କରୁଛୁ।
ତା ମାନେ ତମେ କଣ ମୋହନ?
ହଁ, ମୋହନ। ଏ ରାଧା, ତୁ କଣ ଜାଣିପାରୁନୁ? ମୁଁ ପରା ତୋର ମୋହନ।
ନାଇଁ, ତମେ ମୋ ମୋହନ ହେଇପାରିବନି। ଏ କଣ୍ଠସ୍ୱର, ଏ କଥାବାର୍ତ୍ତା କେବେ ବି ମୋ ମୋହନର ହେଇପାରେ ନା।
ରାଧା, ଏଇ ମୋ ବଂଶୀ, ଯୋଉ ବଂଶୀ ସ୍ୱର ଶୁଣିଲେ ତୁ ପାଗଳି ହେଇଯାଉ। ଶୁଣ ଶୁଣ ସେଇ ବଂଶୀ ସ୍ୱର।
ମୋହନ।
ଜାଣିପାରିଲୁ ତାହେଲେ?
ହଁ, ତମର ଏ ବଂଶୀ ସ୍ୱର ଆଉ ତମର ଏ ଦେହର ବାସ୍ନାରୁ ମୁଁ ଠିକ ଜାଣିପାରିଲି ତମେ ହଉଛ ମୋ ମୋହନ।
ତାହେଲେ ଡେରି କରୁଛୁ କାହିଁକି? ଜାଗା ବି ସୁନସାନ, ବିକା ମୌସମ। ଏ ରାଧା, ଆଲୋ ଆ, ମୁଁ ତୋ ଦେହର ଆବରଣକୁ କାଢି ନେଇ ତୋ ଯୌବନକୁ ମନ ଭରି ଉପଭୋଗ କରିବି।
ଛାଡ଼, ଛାଡ଼,
ଆଉ ତୁ ବି ମୋ ଠାରୁ ମୋ ପୁରୁଷତ୍ୱକୁ କାଢି ନେଇ ତୋ ମନର ଅରମାନ ମେଣ୍ଟେଇ ନବୁ।
ଛାଡ଼, ଛାଡ଼ ମତେ।
ଆଲୋ ଆ।
ମୋହନ, ଏସବୁ ଅଭଦ୍ରାମି ମୁଁ କେବେ ବି ଚରିତାର୍ଥ କରିପାରିବିନି। ତମ ଭଳି କାମୁକ ପୁରୁଷମାନଙ୍କୁ ମୁଁ ଘୃଣା କରେ।
କିନ୍ତୁ କାମନା ନେବାକୁ ଭଲ ପାଏ। ଏଇ ଯେମିତି ତୋ ଗୋରା ଚମଡ଼ା, ଗୋଲାପୀ ଓଠ। ଏ ରାଧା, ତୋତେ ପାଗଳ କରିଦେଇଛି। ଆଲୋ ଆ,
ନାଇଁ, ଛାଡ଼, ଚୁପଚାପ କହୁଛି, ମୋ ରାସ୍ତାରେ ମତେ ଯିବାକୁ ଦିଅ। ଛାଡ଼ ପୁରା କହୁଛି। ଆରେ ଛାଡ଼।
ଯିବୁ, ଯାଉନୁ। ଆରେ ମୁଁ କଣ ତ ଧରେଇଛି? ଯା। ଲାଗିଲା ଲାଗିଲା, ଝଟକା ଲାଗିଲା ଲାଗିଲା ଲାଗିଲା।
ଭୁଜବଳ। ଆଲୋ ଏ, ମୁଁ କେତେ ଥର ମୋ ଛାତିରେ ବଳ ବାନ୍ଧିଲି ତତେ ରକ୍ଷା କରିବି ବୋଲି, ହେଲେ ବାରିପଡ଼ା ମୁହଁଟା ଯାହାକି ହଉଥିଲା, ମୁଁ ତ ଡରିକି ଛାଟିଆ। ଆଉ ମୁଁ ତତେ କଣ ରକ୍ଷା କରିବି କହିଲୁ? ହଁ, ଆଲୋ ଏ, ସିଏ ଏମିତି ଭାରି ତାର ଅଭ୍ୟାସ ଲୋ, ତାର ପୁରୁଣା ଅଭ୍ୟାସ। ଆଲୋ, ଏମିତି ଝିଅମାନଙ୍କୁ ପଟାଏ, ଫସାଏ, ଆଉ ରୋମାନ୍ସ କରିସାରିଲା ପରେ ନେଇକି କୋଠିରେ ବିକିଦିଏ।
ତା ମାନେ ମୋହନ ଗୋଟେ ଦେହ ବ୍ୟବସାୟୀ?
ଆଲୋ ଏ, ଏବେକାର ନୁହେଁ ଲୋ ଛାନିକି, ଆଲୋ ବହୁତ ପୁରୁଣା ବା। ଝିଅ ବାଗେଇକି ଥିବୁ ଲୋ, ତୁ ଏବେ ତାରି ଟାର୍ଗେଟ ଲୋ, ତାରି ଟାର୍ଗେଟ। ଆଲୋ, ପାରୁଛୁ ଯଦି ଚାଲେ ମୋ ସାଥିରେ ଥାନାକୁ ଚାଲେ, ମୁଁ ତତେ ନେଇ ପୋଲିସ ପାଖରେ ଛାଡ଼ିଦେବି, ଚାଲ।
କଣ ହେଲା?